ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकम्। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे।
କଣ କଣ ଭଗବାନ ତାଙ୍କ ଧାମରୁ ଯୋଗେଇବେ, ବୈଷ୍ଣବ ମାନେ ଯାଇକି ସେଠି ଆପତ୍ତି କରନ୍ତି। ଆପଣଙ୍କ ଏ ଜାଗାରେ ବନମାଳୀ ଗୋସ୍ୱାମୀ ବୋଲି ଜଣେ ବୈଷ୍ଣବ ଆପଣଙ୍କ ଅଞ୍ଚଳର କଲ୍ୟାଣ କାମନା କରି ପ୍ରଭୁଙ୍କ ପାଖରେ ମାଗିବାରୁ ମୁଁ ଆଇଛି। ମୋ ବାପକୁ ଗୋସାପକୁ ମୋର କେହି ଜଣେ ପୂର୍ବପୁରୁଷ ଏଠି ଅଛି ବୋଲି ଫେର ଆପଣମାନେ ମତେ ଡାକିବେ।
ହଁ, ସେଟା ନିଶ୍ଚୟ ଠିକ କଥା।
ଇଏ ଅଚ୍ୟୁତ ଗୋତ୍ରୀ, ଇଏ ଆମର ପୂର୍ବପୁରୁଷ। କେହି ଜଣେ ବ୍ୟକ୍ତି ଏଠି ଏ ପୀଠ ସ୍ଥାପନ କରିକି ତା ଜୀବନ ଦେଇକି ଯାଏ।
ଜିଅନ୍ତା ସମାଧି।
ବାସ୍, ସିଦ୍ଧ ପୁରୁଷ। ଆମେ ସମସ୍ତେ ବୈଷ୍ଣବ ଧନ ଖାଉଛୁ।
ହଁ।
ବୈଷ୍ଣବ ଏଠାରେ ସବୁ ଚଳୁଛେ, ବ୍ୟାସ ଏଠାରେ ସବୁ ଚଳୁଛେ। ଯାହା ବି ଜ୍ଞାନ ଆକାରରେ ଆମ ମୁଣ୍ଡରେ ଅଛି, ଏ ସବୁ ବ୍ୟାସଙ୍କର କୃପା, ସାଧୁଜନ ମାନଙ୍କର କୃପା, ଦୟା। ନହେଲେ ବାକି ସଂସାର ଲୋକ ତା ସଂସାର ସମ୍ଭାଳୁ ସମ୍ଭାଳୁ ତା ଉଛନ, ସେ ଆଉ କାହା କଥା କଣ ଭାବିବ, ତା ବେଳ ନାହିଁ। ସାଧୁ ସେ ଚିନ୍ତା କରୁଛି ଜଗତର କଲ୍ୟାଣ କେମିତି କରିବ। ଏ ବିରାଟ ସୃଷ୍ଟି, କୋଟି କୋଟି ଜୀବ ସମସ୍ତେ ନିଜ ନିଜ କର୍ମଫଳ ଭୋଗ କରିବା ପାଇଁ ଏଠି ଆସେ। ଏଠି କିଏ କାହାର କଣ କରିପାରିବା? ଗାଡ଼ିରେ ବସିଥିବା ଲୋକ ଭଳିଆ ଆମେ ପରସ୍ପରକୁ ପାସ୍ କରି ଯାଉଛୁ। ହରେ କୃଷ୍ଣ ଆଜ୍ଞା, କେହି କାହାର କିଛି କରିବାର ବାଟ ନାହିଁ। ଆପଣ ମରିବେ ମୋ ଆଗରେ ଚର୍ଚ୍ଚ ଦେଇକି ମୁଁ ଦେଖିବି, ମୁଁ ମରିବି ଆପଣଙ୍କ ଆଗରେ ଚର୍ଚ୍ଚ ଦେଇକି ଆପଣ ଦେଖିବେ। ଗୋଟିଏ କାମ କରିପାରିବାର ଅଛି, ଆମେ ପରସ୍ପରକୁ ଏଇ ଗୋଟିଏ କାମ କରିଦେଇକି ସାହାଯ୍ୟ କରିପାରିବା, ଆଉ କୋଉଥିରେ ନୁହେଁ। ଏଇ ଯୋଉ ଜଣ ସାହାଯ୍ୟ ସବୁ ତମକୁ କିଏ କୋଉଠି ପଇସା କୋଉଠି ଭଲ ମନ୍ଦ ଲୋନଟେ କରେଇ ଦଉଛି ରାଜନୀତି ଲୋକ ସବୁ, ଇଏ ବାସ୍ତବରେ ସାହାଯ୍ୟ ନୁହେଁ। ନା, ତୁ ଯୋଉ ଭିକାରୀ ସେ ଭିକାରୀ ମରିବା ପର୍ଯ୍ୟନ୍ତ ରହିଯାଉଛି, ତ ପେଟ ପୁରୁନି କି ମୁଣ୍ଡ ପୁରୁନି। ଜଣିଏ ଲୋକ ଭିକ ମାଗୁଥିଲା, ଆଉ ଜଣେ ବାବୁ ଆସିଲେ ତାକୁ 10 ଟଙ୍କା ଦେଲେ ପଳେଇଲେ। ଆଉ ଜଣେ କହିଲେ ଟୋକା ଲୋକଟେ ତୁ ଭିକ ମାଗୁଛୁ କାହିଁକି, ତୋ ଦେହ ଭଲ ଅଛି କାମ କରି ଖାଉନୁ। କିନ୍ତୁ ଆଉ ଜଣେ ସେ ଦେଖା ହେଲା, ସେ କହିଲେ ଆରେ ତୁ ତ ଅମୁକ ସାରଙ୍କ ପୁଅ, ତୁ ତ ମୁଣ୍ଡ ପାଗଳା ହେଇଯାଇଛି, ତୁ ଇଆଡ଼େ କହୁଛୁ ତୋ ବାପ କୋଟିପତି, ଚାଲ। ତାକୁ ଡାକିକି ନେଇକି ତା ବାପା ପାଖରେ ପହଞ୍ଚେଇ। ଠିକ ସେମିତି ଇଏ ସଂସାରରେ ଜଡ଼ଜାଗତିକ ସାହାଯ୍ୟକାରୀ ଗଣ ତମକୁ ସାହାଯ୍ୟ ନାଁରେ କିଛି ନା କିଛି ସ୍ୱାର୍ଥ ଆଦାୟ କରି ଯୋଉ ଭିକାରୀ ସେ ଭିକାରୀ ଛାଡ଼ି ଦିଅନ୍ତି। କିନ୍ତୁ କେବଳ ବୈଷ୍ଣବ ସେ ତମକୁ ସାହାଯ୍ୟ କରେ। ଗୌଡ଼ ଯେମିତି ବାଛୁରୀକି ନେଇକି ଗାଈ ପହ୍ନାର ମୁହଁ ଲଗେଇ ଦିଏ, ବାଛୁରୀ ଜାଣିଯାଏ ଏଠି ଦୁଧ ମିଳୁଛି, ସେମିତି ସେ ତମକୁ ନେଇକି ମୂଳ ସୋର୍ସ ଭଗବାନଙ୍କ ପାଖରେ, ଯୋଉଠୁ ଆମମାନଙ୍କର କୃଷ୍ଣ ଯୋଡ଼ି ଦିଏ। ଆମେ ସମସ୍ତେ ଖୋଜିବାରେ ଲାଗିଛେ, କିନ୍ତୁ କଣ ଖୋଜୁଛେ ଜାଣିନାହିଁ। ଯାହାକୁ ଦେଖ ଛୁଆଠୁ ବୁଢା ଯାଏ ସମସ୍ତେ କିଛି ନା କିଛି ଗୋଟେ ଖୋଜୁଛନ୍ତି। ଏ ଖୋଜିବାଟା କୋଉଦିନ ସୃଷ୍ଟି ହେଲା ନା ଯୋଉଦିନ ଆମେ ଭଗବାନଙ୍କ ପାଖରୁ ଦୂରେଇ ଆଇଲେ ସେଇଦିନଠୁ ଖୋଜିବା ଆରମ୍ଭ ହେଇଛି। କିନ୍ତୁ କଣ ଖୋଜୁଛେ ଆମେ ଜାଣିନେ। ଯେତେବେଳେ ଜାଣିପାରିବ କଣ ଜାଣିବୁ ନା ଜାଣିବୁ ଯେ ଖୋଜଟା ଏ ଖୋଜିବାଟା ଭଗବାନଙ୍କ ପାଇଁ ଯାହା କରୁଛୁ।
ଏବଂ ଇଏ ଖୋଜିବାର ଶେଷ ସେଇଦିନ ହବ, ଭିକାରୀ ଧନୀ ସେଇଦିନ ହବ, ଆଉ ଭିକ ମାଗିବ ଯୋଉଦିନ ତା ବାପ ରଜା ସାଙ୍ଗରେ ତାର ଦେଖା, ଆମ ପରମ ପିତା ଭଗବାନଙ୍କ ସାଙ୍ଗରେ ଯୋଉଦିନ ଆମର ଯୋଡ଼ ହେଇଯିବ, ମେଲ ହେଇଯିବ, ସଙ୍ଗ ହେଇଯିବ, ଖୋଜା ସରିବ। ନହେଲେ ସେତେ ଦିନ ପର୍ଯ୍ୟନ୍ତ ବ୍ରହ୍ମାଣ୍ଡ ଭ୍ରମିତେ କୋନ ଭାଗ୍ୟବାନ ଜୀବ, କେବଳ ପୃଥିବୀ ନୁହେଁ, ଇଏ କୋଟି କୋଟି ଗ୍ରହ ନକ୍ଷତ୍ର ସବୁଆଡ଼େ ଜୀବାତ୍ମା ବୁଲୁଛି। କଣ ଖୋଜୁଛି ନା ମୋ ମୂଳ ମାଲିକ କିଏ, ମୋ ପ୍ରଭୁ କିଏ, କିଏ ମତେ ସୃଷ୍ଟି କରିଛି, କାହା ସାଙ୍ଗରେ କାଠାରୁ ମୁଁ ଆସିଛି।
ନନା ଟିକେ ଆମର।
ଯେ ପର୍ଯ୍ୟନ୍ତ ମୂଳକୁ ନ ପାଇଛେ ସେ ପର୍ଯ୍ୟନ୍ତ ଆମର ଏ ଖୋଜା ଚାଲୁ ରହିବ। ହଁ? ଏବଂ ଏଇ ମୂଳ ସୋର୍ସରେ ପହଞ୍ଚେଇବା କାମ, ମୂଳ ସୋର୍ସରେ ଯୋଡ଼ିବା କାମଟା କିଏ କରେ? ବୈଷ୍ଣବ।
ସେଇ କଥା ମୋର ଦରକାର।
ହଁ? ଏଇଥିପାଇଁ ଆମେ ସାଧୁ ସଙ୍ଗ ଏଇଥିପାଇଁ କରିବା ଯେ ଛିଡି ଯାଇଥିବା ମାର ସମ୍ପର୍କ, ବାପର ସମ୍ପର୍କ, ଆମ ମୂଳ ସୋର୍ସରୁ ଆମେ ଛିଡି ଆସିଛେ, ଅଲଗା ହେଇକି ବୁଲୁଛେ। ଅଲଗା ହବା ଦିନଠାରୁ ଆମେ କିଛି ନା କିଛି ଗୋଟେ ଖୋଜରେ ସମୟ କଟଉଛେ। ଭାବୁଛେ ଏ ଚେୟାରଟା ସୁଖ ଦବ, ଭାବୁଛେ ସେ ଘରଟା ସୁଖ ଦବ, ଭାବୁଛେ ସ୍ତ୍ରୀଟା ସୁଖ ଦବ, ଭାବୁଛେ ପୁଅଟା ସୁଖ ଦବ, ଭାବୁଛେ କିଛି ଶିକ୍ଷା ଦୀକ୍ଷା ଆମକୁ ସୁଖ ଦବ, କିନ୍ତୁ ହଉନାହିଁ। ବାସ୍ତବରେ ସୁଖ ମିଳୁନାହିଁ ନା ମିଳୁଛି? କେତେ ଦିନ ଯାଏ ଏ ସଂସାରରେ ରହିଲେଣି, 50 ବର୍ଷ, 60 ବର୍ଷ, 70 ବର୍ଷ। ଚିନ୍ତା କରନ୍ତୁ, ଯଦି ବର୍ତ୍ତମାନ ଆପଣଙ୍କ ହାତରେ ମୃତ୍ୟୁ ଆସେ, କିଛି ନବା ଭଳିଆ ଜିନିଷ ପାଇଛନ୍ତି? ସବୁ ତ ଛାଡ଼ିବା ଭଳିଆ ଜିନିଷ। ବୈଷ୍ଣବ ହିଁ କେବଳ ଅମୂଲ୍ୟ ସମ୍ପତ୍ତି ରଖିଛି ଯାହା ମୃତ୍ୟୁ ପରେ ନେଇକି ଯିବ। ହଁ? ଧନ କଣ? ହରିନାମ ବିନେ ଯିବେ ଅନ୍ୟ ଧନ ନାଇଁ, ଆଉ କିଛି ଧନ ନାହିଁ। ଯିବେ ସଙ୍ଗେ କେହି, ଯିବୁ ତୁ ଏକା। ଯିବେ ସଙ୍ଗେ କେହି, ଯିବୁ ତୁ ଏକା। ନାମ ମାଧବୀ ହେବ ପଥକୁ ସଖା ରେ, ପଥକୁ ସଖା। ଏଠି ଆମେ ଯୋଉ ଛୁଆ ପିଲା ଘର ଦ୍ୱାର ସାଙ୍ଗସାଥି ସଜେଇକି ରଖିଛେ, ଏମାନେ ସବୁ ଏଇଠି ଚଳିବା ପାଇଁ କାମରେ ଲାଗୁଛନ୍ତି। ପର ସଂସାର ପାଇଁ ଏମାନେ କେହି କାମରେ ଲାଗିବେ ନା। ଦିନେ ଏମାନେ ଏଇଠି ରହିଯିବେ, ଆମକୁ ଏକୁଟିଆ ଯିବାକୁ ହବ। ଆମ ସାଙ୍ଗରେ ସାଙ୍ଗ ଆଉ ଗୋଟିଏ ଜିନିଷ ହବ, କଣ ନା ନାମ। ଯଦି ପ୍ରଭୁଙ୍କର ନାମ କିଛି କରିଛି, ଗୋଟିଏ ଥର ହରିନାମ ଯିଏ କରିଛି, ସେ ରେକର୍ଡ ହେଇକି ରହିଛି। ହଁ? ତମ ପାସବୁକରେ 2 ଟଙ୍କା ଥିଲେ ବି ତମ ପାସବୁକ ସରକାର ଚିରି ପାରିବେନି। ଅଛି 5 ବର୍ଷ, 10 ବର୍ଷ, 15 ବର୍ଷ, 20 ବର୍ଷ ପରେ ବାହାରିବ, ଯାହାର 5 ଟଙ୍କା ଅଛି। ହଁ? ଠିକ ସେମିତି ଜୀବ ଜାଣନ୍ତରେ ବା ହଉ ଅଜାଣତରେ ହଉ, ଯୋଉ ସାଧୁ ସଙ୍ଗ କରୁଛି, ଯୋଉ ଦିନଟେ ପାଇଁ ଆପଣମାନେ ମତେ ମିଶିଲେ କିଛି ସୁକୃତି, ଯଦି ଆପଣମାନେ ପ୍ରକୃତରେ ମୁଣ୍ଡରେ ମୋ ସହିତ ମିଶନ୍ତି। ତୁଳସୀ ଦାସ ଗୋସାଇଁ କହୁଛନ୍ତି, ବନ୍ଧୁ ସନ୍ତ ଅସଜ୍ଜନ ଚରଣ ବିଷ କଛୁ ଉଭୟ, ବିଷ କଛୁ ଦୁଃଖ ଉଭୟ ବିଷ କଛୁ। ମୋ ସାଧୁ ସାଧୁ ଦୁହେଁକି ଜୁହାର ହଉଛି। ସାଧୁଙ୍କୁ ଜୁହାର ହଉଛି, ମନ ଦେଇକି ଶୁଣୁ ବାବା, ଛାଡ଼ିକି ପଳାବା। କେତେ ଦିନ ପରେ ଦେଖା ହେଇଛି, କିଏ କେଉଁ ଆଡ଼େ ଯିବା ପୁଣି ଚାଲି, ଦେଖା ପୁଣି କେବେ ହବ କି ନାହିଁ। ହୟତ ଆଉ ଥରେ ତୋର ମୋର ଦେଖା ହେଇପାରେ କି ନ ହେଇପାରେ। ତୁ ଖୋଜିଲା ବେଳକୁ ମୁଁ ମରିଗଲି, ମୁଁ ଖୋଜିଲା ବେଳକୁ ତୁ ମରିଗଲୁ। ଆମେ ଗୋଟେ ମଶାଣି ବୋଲି କହିକି ଅଲଗା ଜାଗା ଆମ ଗାଁରେ ତିଆରି କରିଛେ, ଏଇଟା ମଶାଣି। ନା ନା, ସାଧୁମାନେ କହୁଛନ୍ତି କି ସାରା ପୃଥିବୀ ମଶାଣି। ଏଇଟା ଗୋଟେ ମର୍ଘ। ଏଠି ଯୁଆଡ଼େ ଯାଇକି ପହଞ୍ଚ 5 ବର୍ଷ ପରେ ଏଠି ସେ ହରିଆ କୁଆଡ଼େ ଗଲା କିରେ? ପଳେଇଲେ। ଯୋଉ ଗାଁରେ, ଯୋଉ ଘରେ, ଯୋଉଠିକି ତୁମ ମନ ହଉ ଯାଅ ଆଉ ପଚାର, କୃପା ସିନ୍ଧୁ ବୁଢା ନା ସିଏ 5 ବର୍ଷ ହବ ଗଲେଣି।
ତେଣୁ ଏ ବିରାଟ ସଂସାର ଏକ ମଶାଣି ଅଟେ। ଏଠି ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ବିଦ୍ୟମାନ। ପ୍ରହ୍ଲାଦ ମହାରାଜଙ୍କୁ ବାରମ୍ବାର ଦଣ୍ଡ ଦେଇ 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 କିଛି ହେଲାନି। ହିରଣ୍ୟକଶିପୁ ବିରକ୍ତ ହେବାରେ ଲାଗିଛି। ତେଲ କଡ଼ାକୁ ପକେଇଲା, ପାହାଡ଼ ଉପରକୁ ପକେଇଲା, ପାଣିରେ ପକେଇଲା, କୌଣସି ରକମର ମରୁନାହିଁ। ଏଣେ ଦେଶ ସାରା ପ୍ରଘଟ ହଉଛି, ବାପ ଗୁଡ଼େଇକି ପୁଅକୁ ମାରୁଛି। ଏଟା ବି ତାକୁ ନିନ୍ଦା ହଉଛି। ସମସ୍ତେ ଟୁକୁଟା ହଉଛନ୍ତି, କିଭଳିଆ ବାପ, ଗୋଟେ 5 ବର୍ଷର ଛୁଆଟା ପ୍ରତି ମୁଁ ଅତ୍ୟାଚାର କରୁଛି। ପ୍ରହ୍ଲାଦ ମହାରାଜ ଭାବି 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 ହିରଣ୍ୟକଶିପୁ ଚିନ୍ତା କରି କରି ଦିନେ ପାଖକୁ ଡାକିଲା। ଡାକିକି କହିଲା ଯେ ବାବୁ ଦେଖ, ତୁମର ପୁଅ, ମୁଁ ତୁ କଣ ଶତ୍ରୁ ନା? ତୁ ଏଇ କୃଷ୍ଣ ବିଷ୍ଣୁ ରାମ କହିଲା ବେଳକୁ ମୋର ରାଗ ମାଡୁଛି, ମୁଁ ତୋର ଶତ୍ରୁ ହଉଛି। ତୁ ଏଇ ଶବ୍ଦ ଉଚ୍ଚାରଣ କରିବା ଛାଡ଼ିଦେ, ବା ଗୋଟେ କାମ କର, ଭାଗ କରିନେବା ଦିନମାନ 24 ଘଣ୍ଟାକୁ ଏତଟାରୁ ଏତଟା ମୁଁ ରାଜକାର୍ଯ୍ୟ ଚଳେଇବି, ତୁ ଏଠି ତୋ ଧନ୍ଦା କରିକରି ପଳେଇବୁ, ତୋ କାମ ଯେମିତି ମୋ ଆଖିର ନ ପଡ଼େ। ଆଉ ଏତଟାରୁ ଏତଟା ତୁ ତୋର ଭଜନ କରିବୁ, ମୁଁ ମୋର କରିବି। ବାପୁଙ୍କ ଭିତରେ ଗୋଟେ ସାଲିସ କରିଦେବା, ଭଲ ଲାଗୁଛି ନା ଏ ବେଜିତା କଥାଟା? ଚାରିଆଡ଼େ ଚକ୍ରଘଟ, ସମସ୍ତେ ଆଲୋଚନା କରୁଛନ୍ତି। ହେ ବାପ ହେଇକି ପୁଅକୁ ମାର, ମତେ କଣ ଖୁସି ଲାଗୁଛି? ଦି ଜଣଙ୍କ ଭିତରେ ଗୋଟେ ସାଲିସ କରିଦେବା, ଆଉ କଳି କଜିଆ ନାଗିବା। ପ୍ରହ୍ଲାଦ ମହାରାଜ ପଚାରୁଛନ୍ତି ହିରଣ୍ୟକଶିପୁ, ବିପଦମ ପଦମ ପଦମ ଯଦ ବିପଦାମ ନ ତେଷାମ। ହେ ମୋର ଅସୁର ବୀର୍ଯ୍ୟ ପିତା, କୃପା ପୂର୍ବକ ମତେ କହିବେ କି ଏଇ ସଂସାରରେ ମୃତ୍ୟୁ ରୂପକ ବିପଦଟା କେଉଁ ମୁହୂର୍ତ୍ତରେ ନାହିଁ ବୋଲି? ଏଇ ସଂସାରରେ ମୃତ୍ୟୁ ରୂପକ ବିପଦଟା କୋଉ ମୁହୂର୍ତ୍ତରେ ନାହିଁ ବୋଲି କହିପାରିବେ? କେମିତି କହୁଛୁ ଭଜନ କରିବୁ ଗୋଟେ ଟାଇମ ଟାଇମ, ଏତଟାରୁ ଏତଟା ଭଜନ କରିବୁ? ଆଉ ଜଣକୁ ମୃତ୍ୟୁ ଗୁଡେଇଛି, ଯିଏ ଦେଖିନେଇ ଦେଖିନେଇ, ଯିଏ ଦେଖିଦେଲା ସାପ ଗୁଡେଇଛି, ଆଉ ଶୋଇପାରିବ? ତୁମ ଘରେ ଗୋଟେ ବଢିଆ ଖଟ ପକେଇକି ବିଛଣା କରିଦେବି, କରିଦେଇ ତ ଦେଖେଇଦେବି ଖଟ ତଳେ ଗୋଟେ ଗୋଖର ସାପ ଫଣା ଟେକି ରହୁଛି, ଆଉ ଶୋଇହବ?
ଆଉ ଶୋଇହବ?
ଯିଏ ଦେଖିଲେ ସେ ଶୋଇଛି, ଚୁଟ ମାରିବା ପର୍ଯ୍ୟନ୍ତ ବି ସେ ଶୋଇଛି। କିନ୍ତୁ ଯିଏ ଥରେ ଦେଖିଦେଲା ଆଉ
ସ୍ଥାନକୁ ଯାଇପାରିବନି ଆଉ।
ସାଧୁ ଅସାଧୁ ଭିତରେ ପାର୍ଥକ୍ୟ କେବଳ ଏତିକି, ଆଉ କିଛି ବିରାଟ ବିରାଟ ବଡ଼ ପାର୍ଥକ୍ୟ ନାହିଁ। ଜଟ ପେଟ ସେଟା ସବୁ ବାହାର ଜିନିଷ। ଭିତରେ ସାଧୁ ଏବଂ ଅସାଧୁ ଭିତରେ ପାର୍ଥକ୍ୟ ମନେ ରଖ, କେବଳ ଗୋଟିଏ ପାର୍ଥକ୍ୟ, ସାଧୁ ମୃତ୍ୟୁ ଦେଖିଦେଇଛି, ଅସାଧୁ ମୃତ୍ୟୁ ଦେଖିନାହିଁ। କହୁଛି, ପାଟିରେ କହୁଛି, ହଁ ଦିନେ ମରିଯିବା ଆଉ, କିନ୍ତୁ ଦେଖିନାହିଁ। ସାଧୁ ଦେଖିଦେଇଛି, ତାର ଅବସ୍ଥା କଣ ହେଇଛି ନା ଦୌଡୁଛି। ଘର ଫୁଟି ଯିଏ ଆଗେ ଦେଖିନେଲା ନିଆଁ ଲାଗିଛି ବୋଲି, ସେ ତାର କାମ କଣ? ଦୌଡ଼ି ଆସରେ, କିଏ ଦୌଡ଼ି ଆସେ, ଦୌଡ଼ି ଆସରେ, ଦୌଡ଼ି ଆସରେ, ଘର ଲାଗିଗଲା, ଅମୁକ ଲୋକର ଘର ପୋଡ଼ି ଯାଉଛି, ଦୌଡ଼ି ଆସେ। ସାଧୁ ସାରା ସଂସାର ଲୋକଙ୍କୁ ଚେତଉଛି। କଣ ଭାବିକି ଏଠି ବସୁଛୁ? ହାୟ ରେ ଅଭାଗା କି ସୁଖେ, ହାୟ ରେ ଅଭାଗା କି ସୁଖେ ତାଇ ନା ବଲିଆ ମରିଆ ନିତାଇ ନା ବଲିଆ ମରିଆ। ହେ ସାଧୁମାନେ, ହେ ଆତ୍ମାମାନେ, ଏଠି କି ସୁଖରେ ଅଛ? କି ସୁଖ ମିଳିବ ବୋଲି ଭାବୁଛ? ଏଦିନ ରହିଲେଣି କଣ ପାଇଛ? ଆଉ କେତେ ଦିନ ରହିଲେ କଣ ପାଇବ? ହାତ ଯୋଉ ଚାଲିଛି ସେଇ ଚାଲିଛି, କିଛି ତ ହାତରେ ନେଲା ଭଳିଆ ନାହିଁ। ଯା, ଉଠି ପଡ, ଉଠି ପଡ, ଶୋଇ ରହ ନା। ତମେ ଭାବୁଛ ଲୋକମାନେ ସବୁ ଚାହିଁଛନ୍ତି, ସେ ସବୁ ଶୋଇଛନ୍ତି, ଦେଖା ହଉଛି କାମ କଲା ଭଳିଆ। ଗୋଟେ ମଦୁଆ ଲୋକ ବି କଣ କାମ କଲା ଭଳିଆ ଦେଖା ହଉନି? ବହୁତ କାମ କରେ, କିନ୍ତୁ ତା ମୁଣ୍ଡର ଅବସ୍ଥା କଣ? ଶୋଇଯାଇଛି। କାଚ ଫୁଚ କାହାର ଅସୁବିଧା ହଉଛି, ଆଉ କାହାର ଖାଇଗଲା ପିଇଗଲା, ପଇସା ଖର୍ଚ୍ଚ କଲା, ବେହୋସ। ଠିକ ତ ଆମମାନେ ମଧ୍ୟ ବେହୋସ ଅବସ୍ଥାରେ ଅଛନ୍ତି। କେବଳ ସାଧୁ ହୋସ ଆସୁଛି, ହୋସ ଆସୁଛି ବୋଲି ସେ ଦୌଡୁଛି।
ଚାରିଆଡ଼େ କାହାକୁ ପାଇବ, କାହାକୁ ପାଇବ, ଆଉ କାହାକୁ କହିବି, ଆଉ କାହାକୁ କହିବି, ଆଉ କାହାକୁ କହିବି। ଇଏ କେମିତି ଏଠି ନିଶ୍ଚିନ୍ତରେ ଶୋଇଯାଉଛ, କେମିତି ଏଠି ଖାଇକି ଶାନ୍ତିରେ ବସିଯାଉଛ? ରୋଗ, ଶୋକ, ଜରା, ବ୍ୟାଧି, ଜନ୍ମ, ମୃତ୍ୟୁ, ଛଅଟା ବିପଦ ତୋ ଉପରେ ଝୁଲୁଛି ପ୍ରତି ମୁହୂର୍ତ୍ତରେ। ହେଲେ ପେଟ କଣ ହେଲା, ପେଟ ଗଲା, ଆଉ ଫେରିବ ହେଲେ ଗୋଟା ହେଇକି ହଁ ହେଲେ ଯାଉଥିଲା ସାପ ହେଇ ତାର ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ବିଦ୍ୟମାନ। ଫିର ବି ଆମେ ସେ ବାବଦରେ କୌଣସି ଗବେଷଣା ନ କରି ନିଶ୍ଚିନ୍ତରେ ଆମ ନିଜ ନିଜର କାମ ଧନ୍ଦା ନେଇକି ଏଇଥିପାଇଁ ସାଧୁମାନେ କହୁଛନ୍ତି, ଏହା ଏକ ନିଶ୍ଚିତ ଅବସ୍ଥା, ଏହା ଏକ ନିଶାଗ୍ରସ୍ତ ଅବସ୍ଥା। ଇଏ ନିଶାରୁ ଓହ୍ଲେଇବା, ଇଏ ନିଦ୍ରାକୁ ଭାଙ୍ଗିଦେ ଏବଂ ଜାଗିକି ଦେଖିଲେ ପ୍ରତି ମୁହୂର୍ତ୍ତରେ ମୃତ୍ୟୁ ବିଦ୍ୟମାନ। ମୃତ୍ୟୁ ଚିନ୍ତା ଆରମ୍ଭ ହିଁ ଧର୍ମ। ଧର୍ମ କଣ, ଧର୍ମ କଣ, ବହୁତ ସମୟରେ ଲୋକମାନେ ମୋତେ ପଚାରନ୍ତି। ଧର୍ମ କୌଣସି ବାହ୍ୟ ଆଡମ୍ବରପୂର୍ଣ୍ଣ ଇଏ ଟେଣ୍ଟ, ଲାଇଟ୍, ମାଇକ୍, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଧର୍ମ ନୁହେଁ। ଯୋଉଦିନ ଆପଣଙ୍କୁ ମୃତ୍ୟୁ ଅଛି ବୋଲି ଦେଖା ହେଇଗଲା, ଧର୍ମର ପ୍ରଥମ ପଦକ୍ଷେପ ଆପଣଙ୍କ ଭିତରେ ଜାଗରଣ ହେଇଗଲା। ଚାଲିଲା ସେ ଯେମିତି ବାରୁଦ ସତା ଲାଗିଲା ପରେ ଯେମିତି ଫିରି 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 ହେଇକି ଜଳି ଜଳିକା ଜଳି ଜଳିକା ଫୁଟିବା ପର୍ଯ୍ୟନ୍ତ ସେ ଚାଲିଲା। ୟାର ନାଁ ଧର୍ମ। ଧାରୟତି, ଯେ ବିରାଟ ବିଶାଳ ସଂସାରକୁ ଧାରଣ କରୁଛି। ଯେତେବେଳେ ମୃତ୍ୟୁ ଦେଖା ହେଇଗଲା, ଗୋଟେ ବାରୁଦ ଲାଗିଗଲା, ଗୋଟେ ଡିଆସିଲି ମରା ହେଇଗଲା, ତା ହୃଦୟରେ ତୀର ଭଳିଆ ପଡ଼ିଗଲା ଏ କଥା ଯେ ମୁହୂର୍ତ୍ତରେ ମୁହୂର୍ତ୍ତ, ମୁହୂର୍ତ୍ତକେ ମୁହୂର୍ତ୍ତ ଆଉ ଏଠୁ ବଞ୍ଚିବାର ଉପାୟ, ଏକମାତ୍ର ଆଶ୍ରୟ ହରିନାମ। ନାମାଶ୍ରୟ କରି ଯତନେ ତୁମି ମୁକୁନ୍ଦ ମାଧବ ଯାଦବ ହରି, ମୁକୁନ୍ଦ ମାଧବ ଯାଦବ ହରି, ବୋଲେ ବୋଲରେ ବଦନ ମୁକୁନ୍ଦ ମାଧବ ଯାଦବ ହରି, ବୋଲେ ବୋଲରେ ବଦନ। ମୁକୁନ୍ଦ ମାଧବ ଯାଦବ ବୋଲେ ବୋଲରେ ବଦନ ହରି, ମୁକୁନ୍ଦ ମାଧବ ଯାଦବ ହରି ବୋଲେ ବୋଲରେ ବଦନ ହରି। ନିଜ ନିଦ୍ରାବତେ ଗେଲ ରେ ରାତି ଦିବସେ ଶରୀର ସାଧେ, ନିଜ ନିଦ୍ରାବତେ ଗେଲ ରେ ରାତି ଦିବସେ ଶରୀର ସାଧେ, ଗেলাম ନଗର ବ୍ରାଜେ ରେ ଭାଇ, ଗেলাম ନଗର ବ୍ରାଜେ। ହଁ, ମୁକୁନ୍ଦ ମାଧବ ଯାଦବ ହରି ଭଗବାନଙ୍କର ସହସ୍ର ନାମ, ଯେକୌଣସି ଗୋଟିଏ ନାମ ମନୋନିବେଶ କରି ଯେଉଁ ବ୍ୟକ୍ତି କାତର ପୂର୍ବକ ଭଗବାନଙ୍କୁ ଧ୍ୟାନ କରେ, ଭଗବାନଙ୍କୁ ଚିନ୍ତା କରେ, ହେ ପ୍ରଭୁ, ମୋତେ ଏ ମୃତ୍ୟୁ ସଂସାରରୁ ଉଦ୍ଧାର କର। ଏହା ହିଁ ଧର୍ମ। ଏ ହଜାର ହଜାର ମନ୍ତ୍ର ବିଶିଷ୍ଟ ଏ ବିରାଟ ବିରାଟ ଯଜ୍ଞ ଏ ଧର୍ମ ନୁହେଁ, ଇଏ ଧର୍ମ ନୁହେଁ। ଧର୍ମ ତୁମ ଭିତରେ ଯେଉଁଦିନ ଉଦୟ ହେଲା ଭଗବତ ରାଜ୍ୟର କଥା, ତାହା ହିଁ ଧର୍ମ। ଯିଏ ଯେତେ ଖୋଜ କରି ଚାଲିଲା, ସେ ସେତେ ପାଇ ପାଇକା ଚାଲିଲା। ଆକାଶ କେତେ ବଡ଼ ପଚାରନି, ତୁମେ କେତେ ଉଡ଼ି ପାରିବ ବୁଝ। ହଁ, ଇଏ କେତେ ବାଟ ଉଡ଼ି ପାରିବ? ଆମେ 84 ଲକ୍ଷ ପ୍ରକାରର ଶରୀର ଅଛି ଏ ସଂସାରରେ। ଜଳଜା 9 ଲକ୍ଷ, 9 ଲକ୍ଷ ପ୍ରକାରର ଜଳଜୀବ, 20 ଲକ୍ଷାଣି ସ୍ଥାବରା, 20 ଲକ୍ଷ ପ୍ରକାରର ବୃକ୍ଷ ତରୁଲତା, 30 ଲକ୍ଷାଣି ପଶବ, 30 ଲକ୍ଷ ପ୍ରକାରର ପଶୁ, କୃମୟ ରୁଦ୍ର ସଂଖ୍ୟକା, 11 ଲକ୍ଷ ପ୍ରକାରର ଛୋଟ ଛୋଟ ପୋକଜୋକ, ଚତୁର୍ଲକ୍ଷାଣି ମନୁଷ୍ୟ, 4 ଲକ୍ଷ ପ୍ରକାରର ମଣିଷ। ଏମିତି ପଦ୍ମପୁରାଣରେ ଏକ ବର୍ଣ୍ଣନା ଦେଖିବାକୁ ମିଳେ, ଯୋଉଠି 84 ଲକ୍ଷ ପ୍ରକାରର ଶରୀର ଗୋଟିଏ ଆତ୍ମା ଧାରଣ କରୁଛି। ମନୁଷ୍ୟ ଶରୀର ପାଇଲା ମାତ୍ରେ ଆମେ ଭଗବତ ଜିଜ୍ଞାସାର ସୁଯୋଗ ପାଇଗଲୁ।
ଯେମିତି ସ୍ତ୍ରୀ ଶରୀରରେ ପିଲା ଜନ୍ମ କରିବାର ଏକ ବ୍ୟବସ୍ଥା ରହିଛି, ସେମିତି ମନୁଷ୍ୟ ଶରୀର ପାଇଲା ମାତ୍ରେ ତମ ଶରୀରରେ ଏକ ବ୍ୟବସ୍ଥା ରହିଛି। ତୁମେ ସମାଧି ଲାଭ କରିପାରିବ, ତୁମେ ମୁକ୍ତି ଲାଭ କରିପାରିବ, ତୁମେ ଭକ୍ତି ଲାଭ କରିପାରିବ, ତୁମେ ଭଗବତ ଧାମକୁ ଫେରିଯିବାର ବ୍ୟବସ୍ଥା କରିପାରିବ। ଜନ୍ମ ମାତ୍ରେ ପ୍ରତ୍ୟେକ ବ୍ୟକ୍ତିର ଏ ଅଧିକାର। କିନ୍ତୁ ଆମେ ସେ ଅଧିକାରକୁ ତାର ସୁରକ୍ଷା ଦେଉନାହିଁ। ଆମ ଦେଶ, ଜାତି, ସମାଜ, ନେତା, କୌଣସି ସ୍ତରରେ ଆମେ ମନୁଷ୍ୟର ସର୍ବଶ୍ରେଷ୍ଠ ଅଧିକାର ଯେ ସେ ମୁକ୍ତ ହେଇପାରିବ, ୟାକୁ ସମ୍ମାନ ଦେଉନାହିଁ କି ସେ ନିଜେ ବି ଦେଉନାହିଁ। ତେଣୁ ଅତି କମରେ ଯେତେବେଳେ ଦେଖୁଛ ବାପ ଏଥିପ୍ରତି ସଚେଷ୍ଟ ନୁହେଁ, ମା ଏଥିପ୍ରତି ଚିନ୍ତାଶୀଳ ନୁହେଁ, ପରିବାର ବି ଏଥିପ୍ରତି ଦାୟିତ୍ୱବାନ ନୁହେଁ, ସ୍କୁଲ କଲେଜରେ ବି ଏ ପାଠ ପଢ଼ାଯାଉନାହିଁ, ନେତାମାନେ ବି ଏ ପାଠ ଦେଖାଉନାହାନ୍ତି, ଅତି କମରେ କେହି ଯେତେବେଳେ ନ ବୁଝୁଛନ୍ତି ଏ କଥା, ତୁ ଏକୁଟିଆ ବ୍ୟକ୍ତିଗତ ଭାବେ ତୁ ବୁଝିଯା।